ଅଞ୍ଚଳର ସମସ୍ୟା କହିଲେ ଦୈନିକ ଯେଉଁଭଳି ଭାବରେ ଜାତୀୟ ରାଜପଥ 149 ନମ୍ବର ଜାତୀୟ ରାଜପଥ ଯେଉଁଭଳି ଭାବରେ ଜାମ୍ ରହୁଛି, ମରଣ ଯନ୍ତା ପାଲଟିଛି। ଦୈନିକ ଏଠି ଛୋଟ ବଡ଼ ଆକ୍ସିଡେଣ୍ଟ ହେଉଛି। ଯେତେବେଳେ ଆମେ ଭୁବନେଶ୍ୱର କଟକରୁ ଯାଉଛୁ, ବଅଁରପାଳ ପର୍ଯ୍ୟନ୍ତ ଆମକୁ 3 ଘଣ୍ଟା 3.5 ଘଣ୍ଟା ଲାଗିଲେ, ବଅଁରପାଳରୁ ତାଳଚେର ଆମକୁ ଆସିବା ପାଇଁ ଜାତୀୟ ରାଜପଥରେ ଆମକୁ ଲାଗୁଛି 12 କିଲୋମିଟରକୁ 3 ଘଣ୍ଟା 3.5 ଘଣ୍ଟା। ରୋଡ଼ ସାଇଡ଼ରେ ମାଳ ମାଳ ଗାଡ଼ି। ଫୋର ରାସ୍ତା ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ପୂରଣ କରାଯାଇନି। ଦୈନିକ ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ହେଉଛି, ଗତ ଥର ଜାନୁଆରୀ 20 ତାରିଖରେ ମୁଁ ରାଜ୍ୟ ସରକାରଙ୍କ ଠାରୁ 100ଟି ଜୀବନ ରକ୍ଷାକାରୀ ଭାବରେ ଏ ଭୁବନେଶ୍ୱରରେ ମୁଁ ସମ୍ବୋଧିତ ହେଇଛି। କାହିଁକିନା ଦୁର୍ଘଟଣାରେ ଯେଉଁ ଛୋଟ ବଡ଼ ଦୁର୍ଘଟଣା ହୁଏ, ତାଙ୍କୁ ଉଠେଇକି ମେଡ଼ିକାଲରେ ପହଞ୍ଚେ। ଗୁଡ୍ ସମରିଟାନ ଭାବରେ ମୁଁ 8 ଥର ଭାବ ସମ୍ମାନିତ ହେଇଛି। ଏଥିପ୍ରତି ଜାତୀୟ ରାଜପଥ ନାହିଁ ନାହିଁରେ ଚାଲିଛି। ଦୈନିକ କେତେବେଳେ କାହାର ଆମମାନଙ୍କର ପାଳି ପଡ଼ିବ, ଆମର ମୁଣ୍ଡ ଗଡ଼ିଯିବ, ସେ ଜାତୀୟ ରାଜପଥରେ କହିହେବନି।
କିନ୍ତୁ ଆପଣଙ୍କ ଅଞ୍ଚଳର ତ ଜଣେ ବଡ଼ ନେତା ଯାକି କେନ୍ଦ୍ରୀୟ ମନ୍ତ୍ରୀ ଅଛନ୍ତି।
ନିଶ୍ଚିତ ଭାବରେ ଯେତେବେଳେ ଏ କଥା ଆମେ ଉଠେଇଥିଲୁ, ଯେତେବେଳେ ସେ କହିଲେ ଯେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଉଭୟ ସରକାରଙ୍କ ମଧ୍ୟରେ ଟାଳଟୁଳି ନୀତି ଥିଲା ଜାତୀୟ ରାଜପଥ ପାଇଁ, ସେ କହିଲେ ଯେ ଜମି ଅଧିଗ୍ରହଣ ଚାଲିଛି, ଏସବୁ କଥା। ବର୍ତ୍ତମାନ ତ ସରକାର ଆମର କେନ୍ଦ୍ର ଏବଂ ରାଜ୍ୟ ଉଭୟ ସରକାର ଅଛି, ଡବଲ ଇଞ୍ଜିନର ସରକାର। ନିଶ୍ଚିତ ଭାବରେ ମୋତେ ଆଶା ଲାଗୁଛି ଯେ ଯଥାଶୀଘ୍ର ଏହାର କାର୍ଯ୍ୟକାରୀ ହେବ ଏବଂ ଖୁବ୍ ଶୀଘ୍ର ମଧ୍ୟ ଜାତୀୟ ରାଜପଥ ଏଥିପାଇଁ ପୂରଣ ହେବ ବୋଲି ମୋତେ ଆଶା ଲାଗୁଛି। ତଥାପି ମୁଁ ଆଉ ଥରେ ପୁନର୍ବାର ମନେ ପକାଇବା ପାଇଁ ଚାହୁଁଛି, ଯେହେତୁ କି ଜାତୀୟ ରାଜପଥ ପ୍ରତି ଆମ ଅଞ୍ଚଳର ନେତାମାନେ ଯଦି ଠିକ ଭାବରେ ଦୃଷ୍ଟି ଦିଅନ୍ତେ, ହୁଏତ ନିରୀହ ଜୀବନ ବଞ୍ଚି ଯାଇପାରନ୍ତା। କାହିଁକି ନା କେତେ ବାପା ତାଙ୍କ ନିରୀହ ଶିଶୁ କେତେ ବାପାଙ୍କୁ ହରଉଛି, କେତେ ମା ପୁଅକୁ ହରଉଛି, କେତେ ସ୍ୱାମୀ ବିଧବା ହେଉଛନ୍ତି ଏ ଜାତୀୟ ରାଜପଥରେ, ନ କହିବା ଭଲ।
ଧନ୍ୟବାଦ।
ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଗାଁ ଗହଳିରେ ଲୁକାୟିତ ପ୍ରତିଭାମାନଙ୍କୁ ଆପଣମାନଙ୍କ ସାମ୍ନାକୁ ଆଣିବା ଆମର ଏକ ଛୋଟ ପ୍ରୟାସ। ଯଦି ଆପଣମାନଙ୍କ ପାଖରେ କିଛି ପ୍ରତିଭା ଅଛି, ତେବେ ଆମ ସହ ଯୋଗାଯୋଗ କରନ୍ତୁ। ଆମେ ଆମ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଆରାଧନାରେ ପ୍ରସାରିତ କରିବୁ।